ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିସିସିଆଇର କଡ଼ା ନିୟମ, ଡରିଲେଣି ଖେଳାଳି। ତେବେ ସୂଚନା ଅନୁସାରେ 22 ମାର୍ଚ୍ଚରୁ ଦୁଲୁକିବ କ୍ରୀଡ଼ା ମହାକୁମ୍ଭ। ଶୁଭିବ ଆଇପିଏଲର ବିଗୁଲ। ମନୋରଞ୍ଜନ ଓ କ୍ରିକେଟର ହେବ ମହାମିଳନ। ଏହା ପୂର୍ବରୁ 25 ନଭେମ୍ବରରେ ହୋଇଥିଲା ମେଗା ଅକ୍ସନ, ଯେଉଁଥିରେ 10 ଟିମ୍ 639.15 କୋଟି ଖର୍ଚ୍ଚ କରି କିଣିଥିଲା 182 ଖେଳାଳି। ନିଲାମୀରେ ପ୍ରଥମ ଦିନରେ ତିନି ଖେଳାଳିଙ୍କ ଉପରେ ହୋଇଥିଲା ଟଙ୍କା ବର୍ଷା। ଆଉ ମାତ୍ର କେଇଟା ଦିନ ପରେ ଆରମ୍ଭ ହୋଇଯିବ ଇଣ୍ଡିଆନ ପ୍ରିମିୟର ଲିଗ୍। ଚଳିତ ବର୍ଷ ଆଇପିଏଲକୁ ନେଇ ଲୋକେ ଯେତିକି ଉତ୍ସାହିତ, ଖେଳାଳିମାନେ କିନ୍ତୁ ସେତିକି ଛାନିଆ ହୋଇ ପଡ଼ିଛନ୍ତି। ଖେଳାଳିମାନଙ୍କୁ ଘାରିଛି ଏବେ ରିପ୍ଲେସମେଣ୍ଟ ରୁଲ୍, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମ୍ୟାଚ୍ ଆରମ୍ଭରୁ ବିସିସିଆଇ ଏ ନିୟମରେ ବଡ଼ ପରିବର୍ତ୍ତନ କରିଛି। ପୂର୍ବରୁ ଆଇପିଏଲ୍ ଆରମ୍ଭରେ ସାତଟି ମ୍ୟାଚରେ ଖେଳାଳିମାନଙ୍କୁ ରିପ୍ଲେସ୍ କରାଯିବାର ନିୟମ ଥିଲା। କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇ ରିପ୍ଲେସମେଣ୍ଟ ଅବଧିକୁ ବଢ଼ାଇ ଦିଆଯାଇଛି। ନିୟମରେ ପରିବର୍ତ୍ତନ କରି 12ତମ ଲିଗ୍ ମ୍ୟାଚ୍ ପର୍ଯ୍ୟନ୍ତ ଖେଳାଳିମାନଙ୍କୁ ରିପ୍ଲେସ୍ କରାଯାଇ ପାରିବ ବୋଲି ବିସିସିଆଇ କହିଛି। ରୁଲ୍ ମୁତାବକ ସେହି ଖେଳାଳିମାନଙ୍କୁ ରିପ୍ଲେସମେଣ୍ଟରେ ସାମିଲ କରାଯିବ, ଯେଉଁମାନେ ଆଇପିଏଲ୍ ଖେଳାଳି ନିଲାମ ସମୟରେ ନିଜ ନାଁ ଦେଇଥିବେ ଏବଂ ଅନସୋଲ୍ଡ ରହିଥିବେ। ଯଦି କୌଣସି ଖେଳାଳିଙ୍କୁ ରିପ୍ଲେସମେଣ୍ଟ ପାଇଁ ବଛାଯାଇଛି ଏବଂ ତାହାର ବେସ୍ ପ୍ରାଇସ୍ 1 କୋଟି ଟଙ୍କା ରହୁଛି, ତେବେ ସେହି ଖେଳାଳିଙ୍କୁ 1 କୋଟିରୁ ଅଧିକ ଟଙ୍କାରେ ନିଲାମ କରାଯିବ। ଯଦି କୌଣସି ଖେଳାଳିଙ୍କ ଦେହ ଖରାପ ହୋଇଯାଏ ଏବଂ ସିଜିନ୍ ଶେଷ ହେବା ପୂର୍ବରୁ ସେ ସୁସ୍ଥ ହୋଇଯାଆନ୍ତି, ସେ ପରିସ୍ଥିତିରେ ଉକ୍ତ ଖେଳାଳିଙ୍କୁ ଆଉ ଖେଳିବାର ଭୂମିକା ଦିଆଯିବ ନାହିଁ। ଆସନ୍ତା 22ରେ କୋଲକାତାରେ ଇଡେନ୍ ଗାର୍ଡେନରେ ଆଇପିଏଲର ପ୍ରଥମ ମ୍ୟାଚ୍ ହେବାକୁ ଯାଉଛି। ମ୍ୟାଚରେ ସାମ୍ନାସାମ୍ନି ହେବେ କେକେଆର୍ ଓ ଆରସିବି। ପ୍ରକାଶ ଥାଉ ଯେ ଅକ୍ସନର ଷ୍ଟାର ଥିଲେ ୱିକେଟ୍ କିପର ତଥା ବ୍ୟାଟର ରିଷଭ ପନ୍ତ। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ତାଙ୍କୁ 27 କୋଟିରେ କିଣିଛି। ଏବେ ରିଷଭ ପନ୍ତ ବନିଛନ୍ତି ଆଇପିଏଲର ସବୁଠୁ ମହଙ୍ଗା ଖେଳାଳି। ତାଙ୍କ ପରେ ଦ୍ୱିତୀୟ ନମ୍ବରରେ ଶ୍ରେୟସ ଆୟର ଅଛନ୍ତି, ଯାହାକୁ ପଞ୍ଜାବ କିଙ୍ଗସ୍ 26.75 କୋଟିରେ ନିଲାମ ଡାକି କିଣିଥିଲା।